ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ 1901 ମସିହା ନଭେମ୍ବର 23 ତାରିଖ ଦିନ ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁରର ଏକ ଜମିଦାର ପରିବାରରେ ଜନ୍ମ ହୋଇଥିଲେ। ସେ ଜଣେ ଏଭଳି ବ୍ୟକ୍ତି ଥିଲେ ଯିଏ ଓଡ଼ିଶାକୁ ମଦମୁକ୍ତ କରିବାକୁ ପ୍ରଥମେ ଆଗେଇ ଆସିଥିଲେ। ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିବାବେଳେ 1956 ମସିହାରେ ନିଶା ନିବାରଣ ଆଇନ ପ୍ରଣୟନ କରିଥିଲେ। ଦିନେ ଏମିତି ଏକ ଘଟଣା ଘଟିଥିଲା, ସେ ଘରେ ନଥିଲା ବେଳେ ତାଙ୍କର ଜଣେ ବାଲ୍ୟବନ୍ଧୁ ଆସି ତାଙ୍କ ଘରେ କ୍ଳାନ୍ତ ହୋଇ ବିଶ୍ରାମ ନେଉଥିବା ସମୟରେ ନବାବୁ ପହଞ୍ଚି ଦେଖନ୍ତି କି ବନ୍ଧୁ ଜଣକ ଅସୁସ୍ଥ ଅବସ୍ଥାରେ ଶୋଇଛନ୍ତି। ସେ ସଙ୍ଗେ ସଙ୍ଗେ ବନ୍ଧୁଙ୍କର ପାଦ ମର୍ଦ୍ଦନ କରିବାକୁ କୁଣ୍ଠାବୋଧ କରିନଥିଲେ। ସେ ଏମିତି ଏକ ନିଆରା ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ସରକାରଙ୍କର କୌଣସି ବିଳାସପୂର୍ଣ୍ଣ ଜୀବନଯାପନକୁ ନ ଆଦରି ନିଜର ଗୋଟିଏ ବାକ୍ସ ଓ ସାଇକେଲ ଧରି ବାସଭବନକୁ ଚାଲି ଯାଇଥିଲେ ଏବଂ ସାଧାରଣ ଜୀବନଯାପନକୁ ଆଦରି ନେଇଥିଲେ। ସେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ନିଜ ଧନ ସମ୍ପତ୍ତିକୁ ଗରିବ ଅସହାୟମାନଙ୍କୁ ବାଣ୍ଟି ଦେଇଥିଲେ, ଯାହା ଆଜି ବାଜିରାଉତ ଛାତ୍ରାବାସ ନାମିତ। ସେହିଭଳି ଜଣେ ବ୍ୟକ୍ତି ଆଜି ସମାଜ ପାଇଁ ଅଲୋଡ଼ା ହୋଇଥିଲେ ମଧ୍ୟ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାକୁ ଭଲ ପାଉଥିବା ଏଭଳି ଜଣେ ଚରିତ୍ରକୁ ଆଜି ଯଥାୋଚିତ ସମ୍ମାନ ଦିଆଯାଇ ପାରିନାହିଁ। ଏମିତି ବରିଷ୍ଠ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀରେ ହୃଦୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପଲ୍ଲୀପୁଷ୍ପ ଦେବ, କୈଳାସ ଟିଭି।